ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କର ଉତ୍ଥାନ, ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେବା ଉଦ୍ଦେଶ୍ୟରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରଖିଛି ଏବଂ ଆଜି ଯେଉଁ ପାର୍ଲାମେଣ୍ଟରେ ବି ରଖିଥିଲେ ଯେ ଆମେ ନାରୀ ସଂରକ୍ଷଣ ଉପରେ ଯେଉଁ ଥିଲା ଆମର 33% ଲାଗୁ କରିବାର ଥିଲା ଏବଂ ଡିଲିମିଟେସନର ମଧ୍ୟ ସେଥିରେ ଥିଲା ଏବଂ ତାକୁ ବିରୋଧ କରିବା ପାଇଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କ୍ରେଡ଼ିଟ୍ ଯିବା ପାଇଁ ଯଦି ଏଇଟା ବିରୋଧ କରାଯାଇଛି ଏବଂ ୟାର ମାଇଲେଜ୍ ନ ନେଉ ଭାରତୀୟ ଜନତା ପାର୍ଟି, ଏଥିପାଇଁ ୟାର ବିରୋଧ କରାଯାଇଛି। ତେଣୁ ନାରୀ ଶକ୍ତି ବନ୍ଦନୀୟ କାର୍ଯ୍ୟକ୍ରମକୁ ଅବମାନନା କରାଯାଇଛି, ଅପମାନ କରାଯାଇଛି। ତେଣୁ ଆମେ ଆଜି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛୁ, ଏକଜୁଟ ହେଇଛୁ ରାଜ୍ୟ ସାରା, ଦେଶ ସାରା ଏବଂ ସ୍ପେଶାଲି ଆମ ବୌଦ୍ଧ ଜିଲ୍ଲାରେ ମଧ୍ୟ ଆମେ ଆଗାମୀ 25 ତାରିଖରେ ୟା ବିରୋଧରେ ବିକ୍ଷୋଭ କରିବୁ ଏବଂ ସମସ୍ତ ନାରୀ ଏବଂ ବ୍ଲକ ସ୍ତରରେ ଯାଇ, ମଣ୍ଡଳ ସ୍ତରରେ ଯାଇ ସମସ୍ତଙ୍କୁ ଆୱେର୍ କରିବୁ, ସଚେତନ କରାଇବୁ ଯେ ଆମ ସରକାର ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କ ପାଇଁ ଥିଲା ଏବଂ ଯେଉଁମାନେ ଏହାର ବହୁରୂପୀ ଭାବରେ ଏହାର ବିରୋଧ କରିଛନ୍ତି, ଆଗରେ ଆମେ ସମ୍ମାନ କରିଛୁ ଏବଂ ପଛରେ କୁଶାଘାତ କରିଛନ୍ତି। ତେଣୁ ଆମେ ତାର ବିରୋଧରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବଡ଼ ଏଜେଣ୍ଡା ନେଇକିନା ଲୋକଙ୍କ ପାଖକୁ ପହଞ୍ଚିବୁ। ଏହା ଆମର ମୋଟିଭେଟ୍ କରିବାର ଉଦ୍ଦେଶ୍ୟ ଥିଲା।
ଦେଖୁନ୍, ଆଜି ଆପଣମାନଙ୍କୁ ଡାକବାର ଉଦ୍ଦେଶ୍ୟ ଯେ ଅତି ଅଳ୍ପ ଦିନ ତଳେ ପାର୍ଲାମେଣ୍ଟରେ ଯେଉଁ ଆଗତ ହେଇଥିଲା ଆଉ ମହିଳା ସଂରକ୍ଷଣ ବିଲ୍କୁ ନେଇକରି, ଯେଉଁଭଳି ଭାବରେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ତା ନେତୃତ୍ୱାଧୀନ ଇଣ୍ଡିମେଣ୍ଟର ଟିଏମ୍ସି ଫିଏମ୍ସି ଏବଂ ଇଭିନ୍ ଆମର ବିଜୁ ଜନତା ମଧ୍ୟ ସେଥିରୁ ଛାଡ଼ ପାଇନଥିଲା, ସମସ୍ତେ ମିଶିକରି ଏ ବିଲ୍ଟାକୁ ବିରୋଧ କଲେ ଏବଂ ବିରୋଧ କରି ଯେଉଁ ଭଳିଆ ଢଙ୍ଗରେ ସେମାନେ ଖୁସି ମନେଇଲେ, ଏଥିରୁ ତାଙ୍କର ଆଚରଣ ଉଚ୍ଚାରଣ ଭିତରେ ପୁରାପୁରି ଜଣାପଡ଼ିଗଲା ଯେ ଏମାନେ ବିଲ୍ଟାକୁ ବିରୋଧ କରୁଛନ୍ତି, ମହିଳାମାନଙ୍କର ଉନ୍ନତି ଏମାନେ କେବେ ଚାହାନ୍ତି ନାହିଁ। ସବୁବେଳେ ସେମାନେ କୁହନ୍ତି ଯେ ଆମେ ମହିଳାମାନଙ୍କ ସହିତ ଅଛୁ, ତାଙ୍କର ବିକାଶ ନ ହେବା ଯାଏଁ ପୁରାପୁରି ଭାରତର ବିକାଶ ହେଇପାରିବନି। ସବୁବେଳେ କୁହନ୍ତି ନବୀନ ପଟ୍ଟନାୟକ ଆଉ ପାଦେ ଆଗକୁ ଯାଇକି କୁହନ୍ତି ବିଜୁ ଜନତା ଦଳ ମହିଳାମାନଙ୍କର ବଳ। ତ ଏଇ କଥା କହିବା ସତ୍ତ୍ୱେ ଏଇ ବିଲ୍କୁ ବିରୋଧ କରିବା ଉଦ୍ଦେଶ୍ୟ କ'ଣ ଥିଲା? ଅନ୍ୟ ଦଳମାନେ ମଧ୍ୟ ସବୁବେଳେ ଏଇ କଥା କୁହନ୍ତି, 2023ରେ ଯଦି ବିଲ୍ ପାସ୍ କଲ, ଆଜି କେତେ ସଂଖ୍ୟା ପାସ୍, କେତେ ସଂଖ୍ୟା ହେବ ପାର୍ଲାମେଣ୍ଟରେ ସିଟ୍, ଏଇ କଥା ବେଳକୁ ଏମାନେ କାହିଁ ବିରୋଧ କରୁଥିଲେ? ତ କ୍ଲଜ୍ 80, 81, 82 ଅନୁସାରେ ଆଉ ଥରେ ଏଟାର ସାମ୍ବିଧାନିକ ସଂଶୋଧନର ଆବଶ୍ୟକତା ଥିଲା। ତେଣୁ ଏ ଯେଉଁ ଢଙ୍ଗରେ ଏମାନେ ବିଲ୍ଟାକୁ ବିରୋଧ କଲେ, ତାକୁ ମୁଖା ନିହାତି ଭାବରେ ଖୋଲିବା ଦରକାର। ଆପଣମାନେ ଯେହେତୁ ସବୁ କଥା ଜାଣୁଛନ୍ତି, you are all expert of experts, ଏଇ କଥାକୁ ନେଇକରି ମହିଳାମାନଙ୍କର ବିକାଶ ଚାହୁଁନଥିବା ଦଳମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ବି ଆମେ ନାରୀମାନଙ୍କୁ ଆହ୍ୱାନ ଦେଇଛୁ। ଏ କଥା ଆପଣ ତାର ପ୍ରଚାର ପ୍ରସାର ଆପଣଙ୍କର ହାତରେ ରହିଲା। ତ ଏଇ କ୍ରମରେ ରାଜ୍ୟସ୍ତରୀୟ ସମ୍ମିଳନୀ କାଲି ହେଇଯାଇଛି, ଜିଲ୍ଲାସ୍ତରୀୟ ଆମର ହେବ। ଆମ ଜିଲ୍ଲାରେ ଏଇଟା 25 ତାରିଖ କରିବା ଲାଗି ନିଷ୍ପତ୍ତି ନିଆଯାଇଛୁ। ମଣ୍ଡଳ ସ୍ତରରେ ମଧ୍ୟ ମହିଳା ସମାବେଶ ହେବ। ସେମାନେ ସ୍ୱର ଉତ୍ତୋଳନ କରିବା ଲାଗି ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛୁ। ତାଙ୍କର ଅଧିକାରକୁ ସେମାନେ ନିଜେ ସାବ୍ୟସ୍ତ କରନ୍ତୁ, ନିଜର ହକକୁ ନିଜେ ସେମାନେ ରଖନ୍ତୁ ଏବଂ ତେବେ ଯାଇକି ତାଙ୍କର ବିକାଶ ହେଇପାରିବ। ନାରୀର ବିକାଶ ଛଡ଼ା କେବେ ଭାରତବର୍ଷର ବିକାଶ ହେଇପାରିବ ନାହିଁ। ତେଣୁ ଯେଉଁ ଢଙ୍ଗରେ ଏମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକରି ବିରୋଧୀ ଦଳ ବିରୋଧ କଲେ, ତାର ନିନ୍ଦାବାଦ ଯେତେ କଡ଼ା ଶବ୍ଦରେ ନିନ୍ଦାବାଦ କଲେ ମଧ୍ୟ ବହୁତ କମ୍ ହେବ। ତେଣୁ ଆପଣମାନଙ୍କ ଦାୟିତ୍ୱ ଏହାର ପ୍ରଚାର ପ୍ରସାର କରି ନାରୀମାନଙ୍କ ଅଧିକାରକୁ ସୁରକ୍ଷିତ କରିବା ଲାଗି ସେମାନେ ନିଜେ ଆସିବା ଲାଗି ତାଙ୍କୁ ଆମେ ଆହ୍ୱାନ କରୁଛୁ ଆପଣମାନଙ୍କ ମାଧ୍ୟମରେ।